ନାଇଁ, ବଜେଟଟା ଲୋକଙ୍କୁ ଦେଖେଇବା ପାଇଁ। ଯାହା ତାଙ୍କଠାରୁ ଆଶା କରାଯିବା କଥା ତାହା ହିଁ ମିଳିଛି। ବିକାଶର ଧାରା ନାହିଁ। ଯେଉଁ ବିକାଶ ଯେତିକି ହେବ ତାହା ଠୁଳ ହେବ କିଛି ଲୋକଙ୍କ ହାତରେ, 100 ଲୋକଙ୍କ, 100ଟି ପରିବାର ହାତରେ। ଯେଉଁ ସରକାର ଦିଲ୍ଲୀରେ ଅଛନ୍ତି ଗଲା 7-8 ବର୍ଷ ଧରିକିରି, ଯାହାଙ୍କର ସ୍ଲୋଗାନ ହେଉଛି ସବକା ସାଥ ସବକା ବିକାଶ, କିନ୍ତୁ କାର୍ଯ୍ୟ ହେଉଛି କୁଛକା ସାଥ, ଅଳ୍ପ କିଛିଙ୍କ ସାଥିରେ ଏବଂ ଅନେକଙ୍କର ବିନାଶରେ। ଯଦି ମୋ ମତ ନିଆଯିବ, ଏଇଟା ମୋ ମତ ନୁହେଁ, ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ଏକ ଅର୍ଗାନାଇଜେସନ୍ ଏଇ କିଛି ଦିନ ତଳେ ଯେଉଁ ପ୍ରକାଶ କରିଛନ୍ତି ଯେ ଭାରତବର୍ଷର ଆର୍ଥିକ ସ୍ଥିତି, ସେ କହିଛନ୍ତି ଯେ ସାରା ଏ ଗତ 7-8 ବର୍ଷ ଭିତରେ ସମସ୍ତ ସମ୍ପତ୍ତି ମାତ୍ର 100ଟି ପରିବାର ହାତରେ ଠୁଳ ହୋଇଛି। 78% of Indian property, 78%ରେ, ଏବଂ ମାତ୍ର 3%, 50% ଲୋକଙ୍କ ପାଖର ସମ୍ପତ୍ତି ମାତ୍ର 3%। ଏକଥା ସିଏ କହିଛନ୍ତି। ଏଇ ବଜେଟଟି ସେଇ ଯେଉଁ ଉପର ବର୍ଗ ଲୋକଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ। ଏଇ ଯେଉଁ ବର୍ଗଟାକୁ ଆମେ ଆଶା କରିଥିଲୁ ଯେ ମିଡ଼ିଲ୍ କ୍ଲାସ୍ଟାକୁ ଟିକେ ଉଠାଇବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ହେବ। ମିଡ଼ିଲ୍ କ୍ଲାସ୍କୁ ଉଠାଇବା ପାଇଁ କ'ଣ କ'ଣ ଦରକାର ନା, ଇନଫ୍ଲେସନ୍ ରୋକିବ, ମୁଦ୍ରାସ୍ଫୀତି ରୋକିବ, ତାଙ୍କ ଉପରେ ଦରଦାମର ଚାପ ରହିବ ନାହିଁ, ବିଶେଷ ଭାବରେ ଚାପ ରହିବ ନାହିଁ। କିନ୍ତୁ ଆମେ ଲକ୍ଷ୍ୟ କଲୁ ଯେ ଏ ବର୍ଷ ମଧ୍ୟ ଏଇ ଯାହା ରହିଛି, ମୁଁ ବ୍ୟକ୍ତିଗତ ଭାବରେ କହି ରଖେ, ମୁଁ କ'ଣ ଜ୍ୟୋତିଷଶାସ୍ତ୍ର ନୁହେଁ, ମୁଁ ଏ ଅର୍ଥଶାସ୍ତ୍ରକୁ ଯାହା ଅଧ୍ୟୟନ କରୁଛି, ଏବେ ବି କହୁଛି, ଆଗାମୀ ବର୍ଷ 24, 23, 24 ମସିହାରେ ଭାରତବର୍ଷର ଅର୍ଥ ବିକାଶର ଏଇ 5.8%ରୁ 6% ଭିତରେ ରହିବ। ମୁଁ ଗତ ବର୍ଷ କହିଥିଲି ଯେ 6.1ରୁ 6.2, ଆଳ ଯାହା ନିଅନ୍ତୁ, ଆସନ୍ତା ବର୍ଷ ଆଳ ନେବେ ଯୁଦ୍ଧ ହେଇଗଲା, କିନ୍ତୁ ଏହା ହିଁ ରହିବ। ଗତ ବର୍ଷ ଏହା ରହିଛି, ଏ ବର୍ଷ ଏହା ରହିଛି, 6.2%ରେ ରହି ଶେଷ ହେବ ଏ ବର୍ଷ, ସେ ଆସନ୍ତା ବର୍ଷ 5.8%ରେ ଶେଷ ହେବ। ବିକାଶର ଧାରା ନାହିଁ। ଯେଉଁ ବିକାଶ ଯେତିକି ହେବ ତାହା ଠୁଳ ହେବ କିଛି ଲୋକଙ୍କ ହାତରେ, 100 ଲୋକଙ୍କ, 100ଟି ପରିବାର ହାତରେ। ଏବଂ ଏଇ ଯେଉଁ 50% ଲୋକଙ୍କୁ ଭିତରୁ ମଧ୍ୟବିତ୍ତ ପରିବାରକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରାଯାଇଥାନ୍ତା। କ'ଣ ମିଳିଲା ତାଙ୍କୁ? ତାଙ୍କୁ ମିଳିଲା 3 ଲକ୍ଷ। ଆମେ ଯେଉଁ ହିସାବ କରିକି ଦେଖୁଛେ ବର୍ତ୍ତମାନ, ତ ସବୁଯାକ ମିଶି ମାସିଲେ ଇନକମ୍ ଟ୍ୟାକ୍ସ ଆଗରୁ ରିହାତି ଥିଲା 5 ଲକ୍ଷ ଉପରେ, ଇନକମ୍ ଟ୍ୟାକ୍ସ ରିହାତି ହେବ 7 ଲକ୍ଷ ଉପରେ, ସବୁ ମିଶି ମାସିଲେ 7 ଲକ୍ଷ ଉପରେ। 7 ଲକ୍ଷ ଟଙ୍କାର ରିହାତି ମିଳିଲା ବେଳେ ଯଦି ତାଙ୍କୁ ଧର 40,000 ଟଙ୍କା କି 50,000 ଟଙ୍କା ତାଙ୍କୁ ରିହାତି ମିଳିଲା, ଯଦି ସେଇ ବର୍ଷ ଭିତରେ ତାଙ୍କର ପେଟ୍ରୋଲ ଦର ଆଉ ଡିଜେଲ ଦର, ମୁଦ୍ରାସ୍ଫୀତି, ରୋଷେଇ ଘର ଜିନିଷ କିଣିବା, ଏସବୁ ଲୁଗାପଟା କିଣିବା, ଡ୍ରେସ୍ ଦର ବଢ଼ିଛି, ଏସବୁ କିଣିବାରେ ଯଦି 90,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଗଲା, 70,000 ଏ ବାଟେ ବେନିଫିଟ୍ ପାଇଲେ, ଲକ୍ଷେ ଟଙ୍କା ସେ ବାଟେ ଗଲା, ମୋତେ କିଏ ହିସାବ ଦେବ ଯେ ସେ ତାଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରେଙ୍ଗଥେନ୍ ହେଲା ବୋଲିକିରି? ତାଙ୍କର ମଧ୍ୟ ଦୁର୍ବଳ କରିଦିଆଗଲା। ଗରିବ ଦରିଦ୍ର ଲୋକଙ୍କର ସବୁଠାରୁ ବଡ଼ ସାହାରା ହେଉଛି କାମ ଯୋଗାଣ। ଏଥିରେ କର୍ମ ଯୋଗାଣର କୌଣସି ବ୍ୟବସ୍ଥା ଆମେ ଦେଖିପାରୁନାହୁଁ। କେବଳ ମହାତ୍ମା ଗାନ୍ଧୀ ନାରେଗା କାମ ଯଦି 100 ଦିନର କାମ ଦିଆଯାଇଥାନ୍ତା, ତାହେଲେ 1,82,000 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ କରିବାକୁ ପଡ଼ିଥାନ୍ତା। ତା ନାହିଁ, ଏଥିରେ ନାହିଁ। ଏଣୁ ତାଙ୍କର ଗରିବ ଲୋକମାନେ, ଖଟିକିଆ ଲୋକଙ୍କର ତାଙ୍କ ବ୍ୟବସ୍ଥାର କିଛି ନାହିଁ। ନିଯୁକ୍ତି ସୃଷ୍ଟିକାରୀ ଯେଉଁ ବ୍ୟବସ୍ଥା ଆସିବା କଥା ତାହା ଆସିନାହିଁ। ଏଥିରେ କିଛି କ'ଣ ତାର ବିଷୟରେ ଦେଖିବାକୁ ନାହିଁ। ମୁଁ ଗୋଟାଏ ବଜେଟ୍ ହେବାର କଥା, ଆକୁ ନିନ୍ଦା କରିବା, ମୁଁ କୌଣସି ରାଜନୈତିକ ବିଚାରରୁ ଆକୁ ନିନ୍ଦା କରୁଛି ବୋଲି ବି କହିବା ଉଚିତ ନୁହେଁ। ଏକ ସବୁ ବିଶ୍ଳେଷଣ କରି, ସବୁ ବିଚାର କରି, କାରଣ ଯେତେ ଉନ୍ନତି ହେବ ବ୍ୟକ୍ତିର, ସେତିକି ଉନ୍ନତି ହେବ ରାଷ୍ଟ୍ରର, ଏବଂ ଯେତେ ଅଧିକ ବ୍ୟକ୍ତିଙ୍କର ଉନ୍ନତି ହେବ, ସେତିକି ଅଧିକ ବିକଶିତ ହେବ ରାଷ୍ଟ୍ର। ଯଦି ଅଳ୍ପ କିଛି ଲୋକଙ୍କର ଉନ୍ନତି ହୁଏ ବା ପଇସା ବିକଶିତ ହୁଅନ୍ତି, ତାହେଲେ ସେଥିରେ ଯେ ରାଷ୍ଟ୍ର ଆଗକୁ ଆଗେଇ ଯିବ, ଏ ବିଶ୍ୱାସ କରିବା ଯେଉଁମାନେ କରୁଛନ୍ତି, ମୁଁ ଭାବୁଛି ବହୁତ ବଡ଼ ଭୁଲ କରୁଛନ୍ତି ସେମାନେ। ତାହା ହିଁ ଏ ବଜେଟରେ ତାହା ହିଁ ପ୍ରତିଫଳନ ହୋଇଛି। କହିଲି ପରା, ମୁଁ ଆଉ ସମସ୍ତଙ୍କୁ କହିଲି, ସେମାନଙ୍କୁ ମଧ୍ୟବିତ୍ତ ପରିବାର ବର୍ଗ ଭିତରେ ନେଲି। ମୁଁ ସେଥିପାଇଁ ବର୍ଗକୁ ଅଲଗା ଅଲଗା କରୁନି, ସେ ତ ଆନାଲିସିସ୍ ଆହୁରି ବଡ଼ ବଡ଼ କଥା ଆସିବ। କିନ୍ତୁ ମୁଁ ସର୍ବମୋଟ ଭାବରେ କହିଲି, ଗରିବ ଲୋକ, ଦରିଦ୍ର ଲୋକ, ମଧ୍ୟବିତ୍ତ ପରିବାର ଲୋକ, ମଧ୍ୟବିତ୍ତ ବ୍ୟବସାୟୀମାନେ ଯେଉଁମାନେ ଭିତରେ ସମ୍ପୃକ୍ତ, ସମସ୍ତେ ଏଥିରେ ଲାଭ ପାଇବେ ନାହିଁ। ଯାହା ଆଶା କରିଥିଲେ ନିରାଶ ହେଇଛନ୍ତି ଏବଂ ବହୁ କ୍ଷତିର ସମ୍ମୁଖୀନ ହେବେ।
ତାହେଲେ ଏ ବଜେଟଟା କ'ଣ ଲୋକଙ୍କୁ କେବଳ ନାକରେ କନ୍ଦେଇବା ପାଇଁ?
ନା, ବଜେଟଟା ଲୋକଙ୍କୁ ଦେଖେଇବା ପାଇଁ।